ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ପୂର୍ବ ନିଷ୍ପତ୍ତି ପ୍ରକାରେ 100 ଟଙ୍କା ପ୍ରୋତ୍ସାହନ ଭତ୍ତା ପ୍ରଦାନ, ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ସହ ସ୍ଥିରୀକୃତ ପେନ୍ସନ୍ ପ୍ରଦାନ, କୋଭିଡ-19 ମହାମାରୀ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, କ୍ୟାଡର ରୁଲ୍ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ ଭଳି ବିଭିନ୍ନ ଦାବି ପୂରଣ ପାଇଁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଛି। କୋଭିଡ ମହାମାରୀ ସମୟରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ଜଳଯୋଗାଣ କରିବା ସହିତ ବିଭିନ୍ନ ଚିକିତ୍ସାଳୟକୁ ମଧ୍ୟ ନିରବଚ୍ଛିନ୍ନ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇଛି। ସରକାର ଜଳଯୋଗାଣକୁ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଭାବେ ବିଚାର କରୁଥିବା ବେଳେ ଏହି ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହି ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା 10,000 ଉର୍ଦ୍ଧ୍ୱ କର୍ମଚାରୀ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସଂଘର ଭଦ୍ରକ ଶାଖା ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆସନ୍ତା 16 ତାରିଖରେ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ 20 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଣଧାରଣା ସହ ସ୍ମାରକପତ୍ର ପ୍ରଦାନ କରାଯିବ। ପରେ 23 ତାରିଖରୁ 26 ତାରିଖ ପୂଜା ଛୁଟିରେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି କହିଛନ୍ତି।
ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଜଳଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସମସ୍ୟାକୁ ସମାଧାନ କରୁନଥିବାରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତ କରାଉଛୁ। ଆସନ୍ତା ଦୁର୍ଗା ପୂଜା 23ରୁ 26 ସରକାରୀ ଛୁଟିରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାର ଅର୍ଥ ହେଉଛି ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଜଳ ଯୋଗାଣରେ ଯେଉଁମାନେ କୋଭିଡ଼-19ରେ ମଲେଣି, ସେମାନଙ୍କୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଏବଂ ଏସ୍ସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ସହ ସେମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇର ବ୍ୟବସ୍ଥା କରିବା। 7 ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ହେଲା ଅବଗତ କରାଇଛୁ। ଆଜି ମଧ୍ୟ ଗତ 23 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ସରକାର ଯଦି ଆମ କଥା ନ ବିଚାର କରନ୍ତି, ତାହେଲେ ଆସନ୍ତା 23ରୁ 26 ନିଶ୍ଚିତ ଭାବରେ ରାଜ୍ୟବ୍ୟାପୀ 10,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସେଥିପାଇଁ ସରକାର ଦାୟୀ ରହିବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପ ବିଜୟଚନ୍ଦ୍ରପୁର ଥାନା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଜଣେ ମନ୍ଦିର ପୂଜକଙ୍କୁ ଥାନାରେ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଫୁଲଖାଇ ମନ୍ଦିର ପୂଜକ ପ୍ରଦୀପ ଶତପଥୀଙ୍କ ନାମରେ ପଡ଼ୋଶୀ ସନ୍ତୋଷ ଲେଙ୍କା ଅଭୟଚାନ୍ଦପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଆପୋଷ ସମାଧାନ କରିବା ନିମନ୍ତେ ଦୁହେଁ ବସିବା ସହ ଗ୍ରାମର ମୁରବୀମାନେ ମଧ୍ୟ ବସି ସମାଧାନ କରିଥିଲେ। ତେବେ ମୁରବୀମାନଙ୍କ ସମେତ ଦୁହେଁ ଥାନାକୁ ଯିବାବେଳେ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ସ୍ୱାମୀଙ୍କ ସୁରକ୍ଷା ସହିତ ମୋ ପରିବାରର ସୁରକ୍ଷା ଚାହେଁ। ଆଶ୍ରୟସ୍ଥଳ ଯେତେବେଳେ ମୁଁ ପୋଲିସ ପାଖରୁ ଅସମ୍ମାନିତ ହେଲି, କାହାଠାରୁ ନ୍ୟାୟ ପାଇବି? ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୋ ପରିବାରର ସୁରକ୍ଷା ସହିତ ମୋର ନ୍ୟାୟ ଦରକାର। ଯେତେ ଦିନ ଯାଏ ଆମେ ନ୍ୟାୟ ନ ପାଇଛୁ, ସେଦିନ ପର୍ଯ୍ୟନ୍ତ ଆମେ ଏଇ ମନ୍ଦିରରେ ବସିବୁ।
ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କ ଏହି ଘଟଣାରେ ପୂଜକ ପ୍ରଦୀପ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପରିବାର ସହ ଘଟଣାର ପ୍ରତିବାଦ କରି ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ସମ୍ମୁଖରେ ଦିନ ତମାମ ଧାରଣାରେ ବସିଛନ୍ତି। ତେବେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପୂଜକ ତାଙ୍କ ପରିବାରଙ୍କ ସମେତ ଏପରି ଧାରଣାରେ ବସି ରହିବ ବୋଲି କହିଛନ୍ତି।
ଠାକୁରାଣୀଙ୍କର ପୂଜା କରିବା ଦ୍ୱାରା ମୋତେ ଇଏ ଗ୍ରାମର ସନ୍ତୋଷ ଲେଙ୍କା ମୋ ସ୍ତ୍ରୀ ପିଲା ଛୁଆଙ୍କ ଅଭାଷା ଭାଷା କି ଶୋଧାଶୋଧି କଲା। ତା ବିରୁଦ୍ଧରେ ମୁଁ ଯେତେବେଳେ ଗ୍ରାମରେ ଜଣାଇଲି, ଗ୍ରାମବାଲା କହିଲେ ହଁ ଆମେ ବୁଝିବୁ। ସେ ଗ୍ରାମରେ ବୁଝିବା ସମୟରେ ସେ କହିଲେ ହଁ ମୁଁ ତାକୁ ସମାଧାନ କରିଦେବି। ସମାଧାନ କରିଦେବି କହିକି ଯାଇକିରି ଆମ ନାଁରେ ମୋ ନାଁରେ ଯାଇକି ମିଥ୍ୟା ମକଦ୍ଦମା ରୁଜୁ କଲେ ଆଇଆଇସିଙ୍କ ପାଖରେ, କହିଲେ ଅଭୟଚାନ୍ଦପୁର ଥାନାରେ। ମୋତେ ଥାନାବାଲା ଡାକିଲେ, ମୁଁ ଗଲି। ଆମ ଗ୍ରାମର ଗ୍ରାମ ସଭାପତିଙ୍କ ନେତୃତ୍ୱରେ ଗୋଟେ ଆପ୍ଲିକେସନ୍ ଗଲା ଏବଂ ତା ଦେହରେ ବହୁତ ଲୋକ ସାଇନ୍ ବି ମଧ୍ୟ କରିଥିଲେ। ସେ ତାକୁ ଗ୍ରହଣ କଲେନି କି ଆମ କଥା ଶୁଣିଲେନି କି ଆମେ କ'ଣ ପାଇଁ ଆସିଛୁ ସେ କଥା ବି ଶୁଣିଲେନି କି କଥା ବି କୁହାଇଦେଲେନି। ମୋତେ କହିଲେ ତ ଯେଉଁ ଗାଳି ଗୁଲଜ ମା ଭଣିକିରି ଅଭାଷା ଭାଷା ଶୋଧିଲେ, ମୋତେ ନେଇ ଅଟକ ରଖିଲେ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।